ମାଲୁଦ ସରସ୍ବତୀ ଶିଶୁ ମନ୍ଦିରରେ ଷୋଡ଼ଶ ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କନ୍ଦାଖାଇ ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ସଭାପତି ଜଗବନ୍ଧୁ ସେନାପତି, ପ୍ରତିଷ୍ଠାତା ତଥା ସମ୍ପାଦକ ଶିବରାମ ଜେନା, ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ସଂଘମିତ୍ରା ଜେନା, ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ପ୍ରଧାନ, ମୁଖ୍ୟ ବକ୍ତା ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବିଷ୍ଣୁପ୍ରସାଦ ଦଳେଇ, ମହେନ୍ଦ୍ର ବେହେରା, ଦୈତାରୀ ବିଶ୍ୱାଳ, ଅଭୟ ଜେନା, କେଶବଚନ୍ଦ୍ର ନାୟକ, ନାଗେନ୍ଦ୍ର ଜଗଦେବ ସିଂ, ଆରସିସି ରମାକାନ୍ତ ଜେନା, ବ୍ରଜକିଶୋର ଗୌଡ଼, ବନବିହାରୀ ପଟ୍ଟନାୟକ, ଲକ୍ଷ୍ମୀଧର ବିଶ୍ୱାଳ ପ୍ରମୁଖ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଆୟୋଜିତ ସଭାରେ କୁନି ବୈଜ୍ଞାନିକମାନଙ୍କ ଆଗ୍ରହକୁ ଭୂୟସୀ ପ୍ରଶଂସା କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା 111ଟି ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। କୁନି ବୈଜ୍ଞାନିକ ପିଲାଙ୍କ ଦ୍ୱାରା ପରିବେଶ ଚିନ୍ତା, ଜଳ ସଂରକ୍ଷଣ, ଚନ୍ଦ୍ରାୟଣ ପ୍ରକଳ୍ପ ଦର୍ଶକଙ୍କ ମନକୁ ମୁଗ୍ଧ କରିଥିଲା। ଏହି କୁନି ପିଲାମାନେ ଆଗାମୀ ଦିନରେ ଜଣେ ଜଣେ ବୈଜ୍ଞାନିକ ହେବେ ଏବଂ ଦେଶର ମାନ ରଖିବେ ବୋଲି ଉତ୍ସାହିତ କରିଥିଲେ।
ନାଁ କ'ଣ?
ମୋ ନାଁ ସ୍ନେହ ଶ୍ରଦ୍ଧା ମହାପାତ୍ର।
କୋଉଥିରେ ପଢୁଛ?
ତୃତୀୟ ଶ୍ରେଣୀରେ।
ଆଚ୍ଛା, କ'ଣ ଆଣିଛ ପ୍ରୋଜେକ୍ଟ?
ପ୍ରୋଜେକ୍ଟ।
ଏଇ ଯୋଉ ଆଣିଛ, କ'ଣ ଆଣିଛ ଏଇଟା?
ବର୍ଷା ସୂଚକ।
ବର୍ଷା ଆଉ କ'ଣ ଜାଣିବା ସେଥିରୁ ଆମେ?
ସୂଚକ। ଆମେ ଯେତେବେଳେ ଘରେ ଶୋଇଥିବା କି କୌଣସି କାମରେ ବ୍ୟସ୍ତ ଥିବା, ଏହି ସମୟରେ ବର୍ଷା ହେଲେ ଆମେ ଜାଣିପାରୁନଥାଉ। ସେଥିପାଇଁ ଆମେ ଘରର ଛାତ ଉପରେ ଗୋଟିଏ ରେନ୍ ଡିଟେକ୍ଟର ଲଗାଇଥାଉ। ଏହା ଉପରେ ବର୍ଷା ପାଣି ପଡ଼ିଲେ ଆମ ଘରରେ ଗୋଟେ ସାଇରନ୍ ବାଜିଥାଏ ଓ ଲାଇଟ୍ ଜଳେ। ଏହା ଫଳରେ ଆମେ ଜାଣୁ ଯେ ବର୍ଷା ହେଉଛି। ବର୍ଷା ଆମେ ଆମ ଘର ବାହାରକୁ ଆସି ଆମ ଶୁଖାଇଥିବା ଲୁଗାପଟା ସବୁ ଆମେ ଘର ଭିତରକୁ ନେଉ ଓ ବର୍ଷା ଜଳକୁ ସଂରକ୍ଷିତ କରୁ।
କହିବେ?
ମୁଁ Doctor Prabhat Kumar Acharya, reader in chemistry, Kandakhai College.
ଆଚ୍ଛା, ଏ ଯେଉଁ ଶିଶୁ ମନ୍ଦିରରେ ରହୁଛି କୁନି କୁନି ପିଲା, ଯେଉଁମାନେ କି ବିଜ୍ଞାନ କ'ଣ ଜାଣିପାରିବେନି, ସେମାନଙ୍କ କ'ଣ ଲକ୍ଷ୍ୟ କ'ଣ ରହିଛି?
ତାଙ୍କର ଆଗ୍ରହ ଅଛି, ପ୍ରଥମରୁ ହିଁ ଆଗ୍ରହ ରହିଲେ ଭବିଷ୍ୟତରେ ସେମାନେ ନିଶ୍ଚୟ ଭଲ କରିବେ, ସେଇଟା ଆଶା କରୁଛୁ। ଏବଂ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଇଟା ପାଇଁ ଆମର ଏଇ ଶିଶୁ ମନ୍ଦିରର ଯେଉଁମାନେ ପ୍ରତିଷ୍ଠାତା, ସେମାନଙ୍କୁ ଅଶେଷ ଧନ୍ୟବାଦ। ଛୋଟ ପିଲାମାନଙ୍କୁ ନେଇ ଯଥେଷ୍ଟ ପ୍ରକଳ୍ପ କରିଛନ୍ତି ଏଇଠି ଆଉ ପିଲାମାନଙ୍କୁ ଆଗ୍ରହ ସହିତ ଧରି ବସିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଚ୍ଛା, କେମିତି ଆପଣ ଯେଉଁ ଏତେ ଗୁଡ଼ାଏ ଆଣିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କ'ଣ ସେମାନଙ୍କ ଭବିଷ୍ୟତ?
ଏଇ ପ୍ରୋଜେକ୍ଟ ଗୁଡ଼ାକ ଅତ୍ୟନ୍ତ ଭଲ ହେଇଛି। ଆମେ ତ ବର୍ତ୍ତମାନ ପ୍ରଦର୍ଶନ କରୁଛୁ। ବଢ଼ିଆ ଭାବେ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ସେମାନେ ମେନଲି ନ୍ୟାଚୁରାଲ ଜାତୀୟ ଆମର ପରିବେଶ ଉପରେ ମୁଖ୍ୟ ପ୍ରୋଜେକ୍ଟ ବେଶୀ ଅଛି। ତା ସହିତ ଅନ୍ୟାନ୍ୟ ଛୋଟ ଛୋଟ ଘର ଉପକରଣ ଉପରେ ମଧ୍ୟ ଛୋଟ ଛୋଟ କୁନି ପିଲାମାନେ ଘର ଉପକରଣ ଉପରେ ପ୍ରୋଜେକ୍ଟ ଆଣିଛନ୍ତି। ତା ସହିତ ଆହୁରି କିଛି ଆମର ବାୟୁ ପ୍ରଦୂଷଣ ଉପରେ ମଧ୍ୟ ପ୍ରୋଜେକ୍ଟ ଅଛନ୍ତି, ଗ୍ୟାସ୍ ଉପରେ ମଧ୍ୟ କିଛି ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଅତ୍ୟଧିକ ଚିତ୍ତାକର୍ଷକ ପ୍ରୋଜେକ୍ଟ ହୋଇଛି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।